ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଜାରି ରହିଛି ପ୍ରଶାସନିକ ପ୍ରକ୍ରିୟା। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମରେ ଓ୍ବାର୍ଡ ସୀମା ଓ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜାନୁଆରୀ 8 ତାରିଖରେ ରାଜ୍ୟର 3 ମହାନଗର ପାଇଁ ଓ୍ବାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣର ଚିଠା ତାଲିକା ପ୍ରକାଶ ପାଇଥିଲା। ଏଥର ଓ୍ବାର୍ଡ ପୁନର୍ଗଠନ ଠିକ୍ ହୋଇଥିବା ସବୁ ଦଳ ସ୍ୱୀକାର କରିଛନ୍ତି। ହେଲେ ସଂରକ୍ଷଣକୁ ନେଇ ସବୁ ଦଳର ଅଭିଯୋଗ ରହିଛି। ତେବେ ଅଭିଯୋଗ ଉପରେ ବିଚାର କରି ନଗର ଉନ୍ନୟନ ବିଭାଗ ଠିକ୍ ନିଷ୍ପତ୍ତି ନେବ ବୋଲି ବିଜେଡି ଆଶା ରଖିଛି।
ସବୁ ନିଜ ସୀମା ଭିତରେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ କରାଯାଇଛି। ଆଗରୁ ଗୋଟେ ୱାର୍ଡ଼ ଦୁଇଟା ନିର୍ବାଚନ ମଣ୍ଡଳୀ ଭିତରେ ଭାଗ ଭାଗ ହେଇଥିଲା। ଏଇଥର କିନ୍ତୁ ତା ହେଇନି। ଏଥର ନୂଆ ହେଇଛି, ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ସମସ୍ତ ୱାର୍ଡ଼ ରହିଛି। ଯେହେତୁ ଆପଣ 1 ନମ୍ବରରୁ 67 ୱାର୍ଡ଼ ଯାକ ସିରିଏଲି ରହିଛି ଆଉ ନିର୍ବାଚନ ମଣ୍ଡଳୀ ଭିତରେ ସଜେଇ ହେଇକି ରହିଛି।
ଯେଉଁ ଡିଲିମିଟେସନ୍ ଯେତେବେଳେ ହେଇଯାଏ, ସେତେବେଳେ ନିଜର ସ୍ଥିତି ନିଜେ ଭୁଲିଯିବା ଦରକାର। ଏଇଟା ସେଇଆ ହେଇଛି। ବର୍ତ୍ତମାନ ମୋର ହେଇଛି, ମହିଳା ହେଇଛି, କିନ୍ତୁ ମୋର ସେଥିରେ ଅଶାନ୍ତି ନାହିଁ, କାରଣ ମୁଁ ତିନି ତିନି ଥର ଜିତି ସାରିବା ପରେ ଏବେ ବି ସେବା କରିବା ପାଇଁ ଓଡ଼ିଶା ମୋ ପରିବାର ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି ମୁଖ୍ୟମନ୍ତ୍ରୀଙ୍କର। ସେଇ ପ୍ଲାଟଫର୍ମରେ ଆମେ କାମ କରୁଛୁ, ବିଭିନ୍ନ ପ୍ରକାର କାମ କରୁଛୁ।
ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ୱାର୍ଡ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବାରୁ ଉନ୍ନୟନ କାମ ପାଇଁ ସମସ୍ୟା ଉପୁଜିଥିଲା। ଏଥର ନିର୍ବାଚନ ମଣ୍ଡଳୀ ୱାରି ୱାର୍ଡ ସୀମାକୁ ସଜାଯାଇଛି। ଏହି ବ୍ୟବସ୍ଥାକୁ ସବୁ ଦଳ ସ୍ୱାଗତ କରିଥିବା ବେଳେ ସଂରକ୍ଷଣକୁ ନେଇ ବିଜେପି ଓ କଂଗ୍ରେସ ଅନେକ ଅଭିଯୋଗ କରିଛନ୍ତି।
ପୌର ନିର୍ବାଚନର ସଂରକ୍ଷଣ ଯେଉଁ ଲିଷ୍ଟ ବାହାରିଲା, ତାପରେ ଆମର ଆପତ୍ତି ଅଭିଯୋଗ ମଧ୍ୟ ରହିଛି। ଆଟଲିଷ୍ଟ ରିଜର୍ଭେସନ୍ ଆଉ ଡିଲିମିଟେସନରେ ଯଦି ସେଥିରେ ସ୍ୱଚ୍ଛତା ନ ରହିବ, ଆମେ ଯଦି କ୍ୟାଣ୍ଡିଡେଟ୍କୁ ଦେଖିକି ୱାର୍ଡ଼ ତିଆରି କରିବା, ନ୍ୟାଚୁରାଲି ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସନ୍ଦେହ ଉପୁଜିବ।
କେମିତି କାହାକୁ ଥଇଥାନ କରିବା ତା ହେଉଛି ବଡ଼ ପ୍ରସଙ୍ଗ। ତେଣୁ ଆପତ୍ତି ଅଭିଯୋଗ ସେଇଟା ବହୁତ ପଛକୁ ଠେଲି ହେଇଯିବ। ୟାର ପ୍ରକୃତରେ କିଛି ହବାର ନାହିଁ କି ଆପତ୍ତି ଅଭିଯୋଗ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ହୁଅନ୍ତୁ ଏବଂ ଯେଉଁମାନେ ଆଇନକୁ ଜାଣୁଛନ୍ତି, ସେ ଯେକୌଣସି ବିରୋଧୀ ଦଳ ହୁଅନ୍ତୁ, ସେମାନେ ଯେତେ ଉତ୍ଥାପନ କଲେ ମଧ୍ୟ କମିଶନରଙ୍କ ଆଗରେ ସେସବୁ କାଟ ଖାଇଯିବ।
ପୌର ୱାର୍ଡ ସୀମା ଓ ସଂରକ୍ଷଣ ବ୍ୟତୀତ ଏଥର ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଥିବା ଅଧ୍ୟକ୍ଷ ଓ ମେୟର ପଦବୀ ପାଇଁ ବି ଚିଠା ସଂରକ୍ଷଣ ତାଲିକା ନେଇ ଆସୁଥିବା ଆପତ୍ତି ଅଭିଯୋଗର ଶୁଣାଣି କରି ବିଭାଗ ପକ୍ଷରୁ ଚୂଡ଼ାନ୍ତ ତାଲିକା ବାହାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।